Friends, good morning. ତୁମେ କହୁନ।
Hi friends, good morning.
ଜମା କିଛି କହୁନାହାନ୍ତି। କହିବାକୁ କହିଲେ ଯାଇ କହିବେ, ନହେଲେ ନାହିଁ। ତ welcome to my channel. ତ ଆଜିର ଗୋଟେ ନୂଆ ବ୍ଲଗ୍ ଏବେଠୁ ଷ୍ଟାର୍ଟ କରିବା। ତ ଆଜି ଆମେ ଏଇଠି ଠିଆ ହେଇ କରିଦେଉଛୁ, କାରଣ କ'ଣ ପାଇଁ ଏଇଠି ଠିଆ ହେଇ କରୁଛନ୍ତି? ନାନୀ ଠାକୁର ପୂଜା ପୂଜି କରୁଥିଲେ, ତ ଏଠି ଫୁଲ ଫୁଲ ଦେଉଥିଲେ। ମୁଁ କହିଲି ଏଠି ଠିଆ ହେଇଯିବା ଟିକେ ଆଉ। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା କି ସବୁ କ'ଣ କରୁଛନ୍ତି। ଚାଲ ସୁ, କ'ଣ କରୁଛୁ? ହୁଁ, କ'ଣ କହିବୁ? ତାପରେ ହାତ ଯୋଡ଼ିକି କର, ହାତ ଯୋଡ଼ିକି ନମ କର। ହଁ, କହ ନମ। ହୁଁ, ଆଉ ସମସ୍ତଙ୍କୁ ପଚାରିଲୁ, ଭଲ ଅଛ? ମୋତେ ଦେଖୁଛ? ସବୁବେଳେ ଦେଖିବ ଆଉ ସବସ୍କ୍ରାଇବ୍ କରିବ। କେମିତି ସବସ୍କ୍ରାଇବ୍ କରିବେ? ରେଡି। ପୁଅ, ତୁ କ'ଣ ଖାଇଛୁ ଲୋ? ଚୁଡ଼ା ପାଣି ସବୁ ଖାଇଛୁ, ଆହୁରି ମାଛ ଖାଇବୁ? ତୁ କ'ଣ ବାର ହେଲେ ଜାଣିପାରୁଛୁ କୋଉଦିନ ମାଛ ଆସେ? ଝିଅ, ମୁଁ ଯିବି, ଛାଡ଼େ। Bye bye. ଧନମଣି, ଗୁଡ୍ ମର୍ଣ୍ଣିଂ କଣ କୁହ, କୁହ, କୁହ।
କ'ଣ?
ଗୁଡ୍ ମର୍ଣ୍ଣିଂ କୁହ।
Good morning.
ମନ ଦୁଃଖ କରି କହୁଛ। ଆଉ ଏଇଠି ପାପୁଲୁ ତାର ଶୋଇକି ଏବେ ଜଷ୍ଟ ଉଠିଲା, ଅଳସ ଭାଙ୍ଗୁଛି, କାହିଁକିନା ସେ ସକାଳେ ଶୁଏ। ଆଉ ନାନୀ ଏଇଠି ଆଳୁ କାଟୁଛନ୍ତି। ଆଳୁ ଟିକେ ଭଜା କରିଦେଇକି ପଖାଳ ଅଛି, ଖାଇଦେବା। ଆଉ କିଛି ରୋଷେଇବାସ ବସିନି ଏପର୍ଯ୍ୟନ୍ତ, ବସିବ। ଆଉ ଏଇଠି ଦେଖିପାରୁଥିବେ, ଏତିକ ବାଇଗଣ, ଟମାଟୋ ଏସବୁ ପଡ଼ିବ ପିତା ରେସିପିରେ, ଲିମ୍ବ କଢ଼ ହେବ। ତ ସେଥିପାଇଁ ଏଠି ନିମ୍ବ କଢ଼ ବି ଭଜା ଚାଲିଛି, ବଛା ଚାଲିଛି। ଏବେ ମୁଁ ଏଠି ଟିକେ ବାଇଗଣ ବି ଭାଜିଦେବି ଆଉ ଟମାଟୋ ତିନିଟା ବି ପକେଇଦେବା। ଦେନ୍ ଆକୁ ଫଟାଫଟ ଢାଙ୍କିଦେବା, ନହେଲେ ବାଇଗଣ ଗୁଡ଼ା ଚାନ୍ସିଚା ହେଇଯିବ। ଓ ଗଡ୍, ରେଡ଼ି। ତାପରେ ଆଳୁ ଭାଜିବା। ଆଳୁକୁ ଦୁଇ ତିନି ଥର ଟିକେ ଧୋଇକି ଭାଜିବା। ଆମ ପଖାଳ କଂସା ରେଡ଼ି, ଆଳୁ ଭଜା, ଏଇଟା ହେଉଛି ନିମ୍ବ ପିତା।
ନିମ୍ବ ଫୁଲ।
ହଁ, ସେ ନିମ୍ବ ଫୁଲ। ଫଟାଫଟ ଖାଇଦେବା। ମିଷ୍ଟର ମନା କରୁଥିଲେ ଖାଇବେନି ବୋଲି, କିନ୍ତୁ ମୁଁ ଖୁଆଇଦେବି। ଛତାକୁ ନେଇଥିଲ? ଶୁଖିନି, ଆଣିବ ଦୁଇଟା ଛାଣିଆ।
ଏଇ ସବୁ ଉଡ଼ି ଯାଉଛି ପବନ, ଉଡ଼ି ଯାଇଥିବ କ'ଣ ତ। ତତେ ଚାରିଟା ଇଟା ଦେଇଥିଲି ଯେ କ'ଣ ହେଇଥିବ କେଜାଣି, ସେ ସୋଲ ଗୁରା ହେଇଯାଇଛି ନା ବଡ଼ିଟା।
ପୁରା ହାଲକା ହାଲକା ହେଇଛି ତ, ସେଥିପାଇଁ ବଡ଼ିଟା ଉଡ଼ି ଯାଉଛି। ଏଇଠି ଆମେ ରଖିଥିଲୁ, ବଟ୍ ଯେହେତୁ ଖରା ଏଇଠୁ ପଳେଇଲା ସବୁ, ସେଥିପାଇଁ ଛତାକୁ ନେଇଯାଇଛୁ। ମୋର ଏଇଠି ମେଞ୍ଚେଟା ସଫା ଥୁଆ ହେଇଥିଲା, ମୁଁ ସଫା କରିଦେଇଛି। ସଫା ହେବାକୁ ଥୁଆ ହେଇଥିଲା, ସଫା କରିଦେଇଛି। ତାକୁ ଯାଉ ଶୁଖେଇବି। ଆଉ ସେ ବଡ଼ି ଦୁଇଟା ନେଇ ଆସିବ, ଆଣିଲେ ଟିକେ ଛାଣିବା। ଆଉ ଆଜି ଦ୍ୱିପହର ଖାଇବାର ଅଛି ପଖାଳ ଭାତ। ଭାତ ରାନ୍ଧିକି ପଖାଳ ଦେଇଛୁ, ଆଉ ଲିମ୍ବ କଢ଼ ତରକାରୀ ହେଇଛି ଦେଖିଥିବେ, ଆଉ ବାଇଗଣ, ଟମାଟୋ ଆଉ ଆଳୁ ବି ସିଝେଇ ଦେଇଛୁ, ବାଇଗଣ ଟମାଟୋ ସେକି ଦେଇଛୁ। ଆଉ ତାକୁ ଗୋଟେ ପାଗ କରାହେବ ଆମ୍ବୁଲ ଫାମ୍ବୁଲ ପକେଇକି। ଆଉ କ'ଣ ପାମ୍ପଡ଼, ମାନେ ବଡ଼ି, ଯେ ଯେଉଁ ଭାତ ବଡ଼ି। ତ ଆଜିର ଆଇଟମ୍ ହେଉଛି ସେତିକି, କାହିଁକିନା ବହୁତ ଜୋରେ ହଁ, କାହିଁକିନା ବହୁତ ଜୋରେ ଗରମ ଲାଗୁଛି, ଆଉ କିଛି ଖାଇବାକୁ ଇଚ୍ଛା ହେଉନି।
ଯାଉଛି।
ଆଉ ଗରମ ଯେଉଁଦିନ ହେଉଛି ନା, ସେଦିନ ସଫିସିଏଣ୍ଟ ଖାଇ ହେଉନି, ମାନେ ଇଚ୍ଛା ହିଁ ହେଉନି ଖାଇବା କ'ଣ, ତ ମୁଁ ଖାଇପାରୁନି। ତ ଭାବିଲି ଆଜି ପଖାଳ ଖାଇଦେବା। ତ ସମସ୍ତେ ଏଗ୍ରି। ଆମ ଘରେ ପଖାଳ ହେଲା ମାନେ କେହି ମନା କରିବେନି, ହଁ ଚଳିବ ଚଳିବ। ତ ଆଜି ପଖାଳ। ଆଉ ମୋ ଜଣେ ସବସ୍କ୍ରାଇବର୍ କହୁଥିଲେ କି ମୋତେ କଳା ବହୁତ ଭଲ ମାନୁଛି, thank you so much. ହେଲେ ମୋର ସବୁ ଏମିତି ନେସି ହେଇଯାଇଛି, କାହିଁକିନା ଏବେ ଟିକେ ସେଠି ଗଡ଼ପଡ଼ ହେଇ ଫୋନ୍ ଦେଖୁଥିଲି, ଆଖିକି ଏମିତି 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 କରିଦେଇଛି, କାହିଁକିନା ମୋ ମନ ରହୁନି ମୁଁ ଲଗେଇଛି ବୋଲି। ବହୁତ ଦିନ ହେଲାଣି ଲଗେଇ ନଥିଲି, ଛାଡ଼ି ଦେଇଥିଲି, ତ ମୋର ଆଉ ଅଭ୍ୟାସ ବି ନାହିଁ। ତ ଟିକେ ଏମିତି ଏମିତି ସ୍ମଜ୍ ହେଇଯାଉଛି ଏମିତି ଘଷିଲା ବେଳକୁ। କିନ୍ତୁ ମୁଁ ଆଗରୁ ଯେତେବେଳେ, ମାନେ ମ୍ୟାରେଜ୍ ପୂର୍ବରୁ, ତ ମୁଁ ରେଗୁଲାରଲି ଲଗାଏ। ଘରେ ରହିଲେ ବି ଲଗାଏ, କୁଆଡ଼େ ଗଲେ ବି ଲଗାଏ, ମାନେ ଯାହା ହେଲେ ବି ମୁଁ କାଜଲ ଆଉ ଲାଇନର୍ ଲଗାଇବା କଥା ଲଗେଇଥିବି, ଆଉ ଲିପଷ୍ଟିକ୍। ତ ଏମିତି କିଛି। ତ ଠିକ୍ ଅଛି, ମୁଁ ଫଟୋ ଫଟୋ ଗୁଡ଼ା ସବୁ ଶୁଖେଇ ଦିଏ, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି।
I'm in love, I'm in love, I'm in love with you. I'm in love with you.
ଏଇଠି ଆମର ସବୁ ବଡ଼ି ପୁରା ଶୁଖିକି ରେଡ଼ି ନା, ଶୁଖି ଯାଇଛି ପୁରା ପରଫେକ୍ଟଲି। ଦେଖିବେ କେତେ ବଡ଼ ବଡ଼ ହେଇଛି। ଆକୁ ଆମେ ଏମିତି ଛୋଟ ଛୋଟ ପିସ୍ରେ ଭାଙ୍ଗିଦେବା, ଏଇ ଟାଇପ୍ର ପିସ୍ କରିଦେବା, ଆକୁ ଛାଣିବା। ତ ଛାଣି ସାରିଲା ପରେ ମୁଁ ଦେଖାଉଛି। ତ ଏଇଠି ସବୁ ଛଣା ହେଇଯାଇଛି ବଡ଼ି, କେତେ କେତେ କୁରମୁରିଆ ହେଇଛି। ପ୍ରାୟତଃ ଜାଣିଛନ୍ତି ସମସ୍ତେ ଏଇଟା ନା, ଯେଉଁମାନେ ବି ଜାଣି ନାହାନ୍ତି ନିହାତି କରିକି ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ତ ଆମେ ଯାଉଛୁ ଏଥିରୁ ଟିକେ ଟିକେ ଫାଷ୍ଟ ଏବେ ଟିକେ ଖାଇଦେବୁ, ତାପରେ ଭାତରେ ପୁଣି ଖାଇବୁ। ତ ଏବେ ଟିକେ ରେଷ୍ଟ କଲା ପରେ ଏବେ ବାଜି ଯାଇଛି 4ଟା। ତ ମୁଁ ସେଇ ଭିତରେ ଯାଇକି ଧୁଆଧୁଇ ହେଇକି ଆସିଯାଇଛି। ତ ଆକ୍ଚୁଆଲି ମୋର କମେଡ଼ି ଭିଡ଼ିଓ ବନାଉଥିଲି ନା, ତ ସାରିକି ଧୁଆଧୁଇ ହେଇକି ଏବେ ଜଷ୍ଟ ଆସିଲି। ଜଷ୍ଟ ଭିଡ଼ିଓ ପଡ଼ିଲା ତ ମୁଁ ଆସିଲି। ଏବେ ତେଲ ଲଗେଇ ଦେଇଥିଲି ମୁଁ ଯେହେତୁ ଚୁଟିରେ, ତ ଆଉ ଚୁଟି କୁଣ୍ଡେଇଲିନି, କାହିଁକିନା ସବୁଆଡ଼େ ଚିପଚିପା ହେବ, ସେଥିପାଇଁ ବାସ୍ ସେମିତି ସେମିତି ହିଁ ବ୍ୟାଣ୍ଡ ବାନ୍ଧିଦେଲି। ଆଉ ଟିକେ ମଇଶ୍ଚରାଇଜର୍ ଲଗେଇଦେବା, ଆଉ କିଛି ତାମଝାମ ନାହିଁ। ଆଇବ୍ରୋସ୍ ଟିକେ, ଲିପଷ୍ଟିକ୍ ଟିକେ, ବାସ୍ ସରିଲା ମୋର ସଜବାଜ। ଆଉ ଦେଖିପାରୁଥିବେ ଆଲେଣା ଫାଲେଣା ବି ବହୁତ ଜୋରରେ ମାନେ ଅପରିଷ୍କାର ହେଇକି ପଡ଼ିଛି, ଲୁଗାପଟା ସବୁ ଏପଟ ସେପଟ ହେଇକି ପଡ଼ିଛି, କାରଣ ଯେଉଁଠିକି ବି ଯାଇଥିଲୁ ଆସିକି ପିନ୍ଧିକି ମୁଁ ସେମିତି ରଖିଦେଇଥିଲି, କାରଣ ଟିକେ ଝାଳ ଶୁଖିବା ପାଇଁ। ତ ଠିକ୍ ଅଛି, ମୁଁ ଏସବୁ ସଜେଇ ନେବି। ଫାଷ୍ଟ ତ ମୁଁ ଟିକେ ସଜବାଜ ହେଇଯାଏ। ଦେନ୍ ବେଡ଼୍ରେ ବି ବହୁତ ଗୁଡ଼ିଏ ଟାୱେଲ୍, ଗାମୁଛା ଏସବୁ ପଡ଼ିଛି, ଯେହେତୁ ଏପଟ ସେପଟରେ ଆଉ ମୁଁ ସଜାଡ଼ିନି ରୁମ୍ଟା, କାହିଁକିନା ଯେହେତୁ ମୁଁ ଭିଡ଼ିଓ ଏଡ଼ିଟ୍ କରୁଥିଲି ନା, ତ ଏସବୁ ଆଉ ଧ୍ୟାନ ଦେଇନି। ତ ବର୍ତ୍ତମାନ ମୁଁ ଲଗାପକା କରିସାରିଲା ପରେ ରୁମ୍ ସଜେଇଦେବି। ତ ଏଇଠି ଟିକେ ଓଢ଼ଣୀଟା ପକାଇଦେବା, କାରଣ ଓଢ଼ଣୀଟା ପକାଇଦେଲେ ବଢ଼ିଆ ଦେଖା ହୁଏ। ମୋତେ ୟେଲୋ ଓଢ଼ଣୀଟା ବହୁତ ପସନ୍ଦ, ସେଥିପାଇଁ ମୁଁ ସବୁବେଳେ ଏଇଟା ହିଁ ପକାଇଥାଏ, ଆପଣମାନେ ଦେଖିଥିବେ ପ୍ରାୟତଃ ଟାଇମ୍। ତ ଏଇଠି ମୁଁ ହେଇଯାଇଛି ରେଡ଼ି।